ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଝାଡ଼ଖଣ୍ଡରୁ ଆନନ୍ଦପୁରରେ ପହଞ୍ଚିଲେ ସମାଜସେବୀ। ଶହୀଦ ସୋମନାଥଙ୍କ ଶହୀଦ ଖବର ଟିଭିରୁ ଦେଖି ସୁଦୂର ଝାଡ଼ଖଣ୍ଡରୁ ଆସି ବୈତରଣୀ ନଦୀ କୂଳରେ ଥିବା ଶ୍ମଶାନରେ ଶ୍ରଦ୍ଧାସୁମନ ଅର୍ପଣ କରିବା ପରେ ଶହୀଦଙ୍କ ପରିବାରକୁ ଭେଟିଲେ ସମାଜସେବୀ ତଥା ଝାଡ଼ଖଣ୍ଡ ସେଲ୍ ହସ୍ପିଟାଲର ମେଟ୍ରନ୍ ସବିତା ମିଶ୍ର। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କ ମା ଓ ପତ୍ନୀଙ୍କୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ।
ସାର୍, ମୋ ନାଁ ସବିତା ମିଶ୍ର। ମୁଁ କେନ୍ଦୁଝର ଝିଅ ବୋହୂ, କିନ୍ତୁ ମୁଁ ଝାଡ଼ଖଣ୍ଡରେ ସାର୍ ମୁଁ ସର୍ଭିସ୍ କରେ। ସେଲ୍ ହସ୍ପିଟାଲର ମେଟ୍ରନ୍ ଅଛି। କିରିବୁର ଜେନେରାଲ ହସ୍ପିଟାଲ ସେଲ୍ ହସ୍ପିଟାଲ ମୁଁ ମେଟ୍ରନ୍ ଅଛି। ଆଉ ଏଇ ଯେଉଁ ଘଟଣାରେ ମୁଁ ଦେଖିଲି ମିଡ଼ିଆରେ, ଆମ ସୁଶାନ୍ତ ଖୁଣ୍ଟିଆ ଯିଏକି ଶହୀଦ ହେଇଯାଇଛନ୍ତି, ଜଷ୍ଟ ମୁଁ ଯେଉଁଠି ସର୍ଭିସ୍ କରେ, ମୋ ୱାର୍କିଂ ପ୍ଲେସ୍ରୁ ଜଷ୍ଟ 50 କିଲୋମିଟର ଦୂରରେ ଏଇ କେସ୍ଟା ହେଇଛି। ଫ୍ରାଇଡ଼େ ଗୁଳିକାଣ୍ଡଟା ହେଇଛି ମାଓବାଦୀଙ୍କ ସହିତ। ତାପରେ ମୁଁ ଦେଖିଲି, ମୋତେ ବହୁତ କଷ୍ଟ ଲାଗିଲା ଯେ ମୁଁ ବି କେଉଁଝର ଝିଅ ବୋହୂ, ଆଉ ସିଏ ବି କେଉଁଝର ପୁଅଟିଏ ଶହୀଦ ହେଇଯାଇଛି। ମୁଁ ଆଉ ନିଜକୁ ରହିପାରିଲିନି, ବହୁତ କଷ୍ଟ ଲାଗିଲା, ବହୁତ କଷ୍ଟ ଲାଗିଲା। ମୁଁ ବହୁତ କଷ୍ଟ ଛୁଟି ନେଇକି ଆସିଛି। ମୁଁ ଦେଖିଲି ତାଙ୍କ ସାଙ୍ଗସାଥି ମାନେ କେତେ ଝୁରୁଛନ୍ତି, ତାଙ୍କ ମା କେତେ କାନ୍ଦୁଛନ୍ତି, ତାଙ୍କ ସ୍ତ୍ରୀ, ସେମାନେ ବି ଜଣେ ଜଣେ ବୀର ରମଣୀ, ଶହୀଦ, ପୁରା ଫ୍ୟାମିଲି ଶହୀଦ। ମୁଁ ତାଙ୍କ ସାଙ୍ଗସାଥିମାନଙ୍କଠୁ ଯେଉଁ ମୁଁ ଶୁଣୁଥିଲି ଭିଡ଼ିଓ ଦେଖିକି, ବହୁତ ଭଲ ପିଲା ସିଏ ଥିଲେ, ବହୁତ ମେଳାପି ଥିଲେ। ଆନ୍ଦପୁରର ସୁଶାନ୍ତ ଖୁଣ୍ଟିଆ ଯିଏ ଥିଲେ, ସେ ବହୁତ ମେଳାପି, ବହୁତ ଭଲ ପିଲା ଥିଲେ। ମୁଁ ଶୁଣିଲି, କହିଲି ଆରେ ମୁଁ ତ ଏତେ ଜାଣିନଥିଲି, କିନ୍ତୁ ଏଇ ଯେଉଁ ଶହୀଦ ହେବା ପରେ ମୁଁ ତାଙ୍କୁ ଜାଣିଲି। ତାପରେ ମୁଁ ନିଜକୁ ରୋକିପାରିଲିନି, ବହୁତ କଷ୍ଟ ଲାଗିଲା ମୋତେ, ବହୁତ କଷ୍ଟ ଲାଗିଲା। ମୁଁ ଆସିକି ତାଙ୍କ ସ୍ତ୍ରୀଙ୍କୁ ଦେଖା କଲି, ତାଙ୍କ ମାଆଙ୍କୁ ଟିକେ ଦେଖା କଲି। ମୁଁ ସେ ନଈ କୂଳକୁ ବି ଯାଇଥିଲି, ଟିକେ ଦେଖା କରିକି ଆସିଲି, ତାକୁ ଫୁଲ ଅର୍ପଣ କରିକିରି ଆସିଲି। ବହୁତ କଷ୍ଟ ଲାଗୁଛି ଏମିତି ଡେଥ୍। ଦେଖନ୍ତୁ, ସମସ୍ତେ ମୃତ୍ୟୁ ସୁନିଶ୍ଚିତ, ଆମେ ଜନ୍ମ ନେଇଛନ୍ତି, ଦିନେ ନା ଦିନେ ମରିବା, କିନ୍ତୁ ଇଏ ନ୍ୟାଚୁରାଲ ଡେଥ୍ ନୁହଁ। ଇଏ ଦେଶ ପାଇଁ ସେ ଶହୀଦ ହେଇଛନ୍ତି, ଏ ନର୍ମାଲ ଡେଥ୍ ନୁହଁ, ଦେଶ ପାଇଁ ସେ ଶହୀଦ ହେଇଛନ୍ତି। ତେଣୁ ଯେ ଦେଶ ପାଇଁ ଶହୀଦ ହେଇଛନ୍ତି ଯେଉଁ ପୁଅଟି, ତାଙ୍କୁ ତ ସମସ୍ତେ ସମ୍ମାନ କରିବା ଉଚିତ। କ'ଣ କହିବି, ମୋତେ ବହୁତ କଷ୍ଟ ଲାଗୁଛି।
Bureau report, Time TV.